ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ ଦହ୍ୟା ଖମାରୀ ସାହିରୁ କୂଅରେ ପଡ଼ିଥିବା ଏକ ନାଗ ସାପକୁ ଉଦ୍ଧାର କରାଯାଇଛି। ସାପର ଲମ୍ବ ପ୍ରାୟ ୭ ଫୁଟ ଥିବାବେଳେ ତାହା ଗୋଖରା ନାଗ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦହ୍ୟା ଖମାରୀ ସାହିର ପଞ୍ଚାନନ ଖମାରୀଙ୍କ ବାଡ଼ିରେ ଥିବା କୂଅରେ ଆଜି ସକାଳୁ ୭ ଫୁଟ ଲମ୍ବର ଗୋଖରା ନାଗ ପଡ଼ିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ସାପଟିକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସହାୟତା ଲୋଡ଼ାଯାଇଥିଲା। ସ୍ନେକ୍ ହେଲ୍ପଲାଇନରେ କାର୍ଯ୍ୟ କରୁଥିବା ମନମୁଣ୍ଡାର ବାସୁଦେବ ମେହେର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।